ପତଞ୍ଜଳି ଯୋଗ ସମିତି ପକ୍ଷରୁ ପବିତ୍ର ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ। ପତଞ୍ଜଳି ଯୋଗ ସମିତି ସୁବର୍ଣ୍ଣପୁର ପକ୍ଷରୁ ଉଦୟନଗର ମିଶ୍ର ପ୍ୟାଲେସଠାରେ ପବିତ୍ର ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ ହୋଇଯାଇଛି। ଜିଲ୍ଲା ଯୋଗ ସମିତି ଓ ସ୍ୱଚ୍ଛ ଭାରତ ସଂଗଠନର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁବର୍ଣ୍ଣପୁର ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀମତୀ ଜ୍ୟୋତିର୍ମୟୀ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ସୋନପୁର କଲେଜର ପ୍ରାଧ୍ୟାପିକା ଓ ମହିଳା ଯୋଗ ପ୍ରଶିକ୍ଷିକା ପ୍ରତିମା ରଥ, ଇଂରାଜୀ ଅଧ୍ୟାପକ ମଦନ ସୁନ୍ଦର କ୍ଷେତି, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ପ୍ରହ୍ଲାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଦୀପ ପୁରୋହିତ ଯୋଗଦେଇ ପିତାମାତା, ଗୁରୁ, ଆମ ରାଷ୍ଟ୍ର ଏ ତିନି ଜଣଙ୍କୁ ଆଜି ପୂଜ୍ୟ ପୂଜା ଭାବେ ମନେ ପକାଇବା ଓ ପୂଜା କରିବା ଦିନଟିଏ ବୋଲି କହିଥିଲେ। ଚାକିରି ଓ ଦୈନନ୍ଦିନ ଜୀବନରେ ସମାଜ ପ୍ରତି, ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ଦେଇଥିବା ତିନି ଜଣ ଗୁରୁ ବା ମହାନ ବ୍ୟକ୍ତି ଅବସରପ୍ରାପ୍ତ ପୋଲିସ ହାବିଲଦାର ଶ୍ରୀ ଅଶୋକ ହୋତା, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ରଙ୍କମଣି ମିଶ୍ର ଓ କଳା ସଂସ୍କୃତି ଗବେଷକ ନାଟ୍ୟଶ୍ରୀ ଗଦାଧର ବାରିକଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇ ଦୀର୍ଘ ଜୀବନ କାମନା କରାଯାଇଥିଲା। ଜିଲ୍ଲା ପତଞ୍ଜଳି ଯୋଗ ସମିତି ସଭାପତି ଗୋପାଳ ନେଗୀଙ୍କ ସଭାପତିତ୍ୱରେ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ ମନୋଜ କୁମାର ପଣ୍ଡା, ଯୋଗ ସମିତିର ଆବାହକ ସତ୍ୟବାନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବେଦ ପ୍ରଚାର ସମିତିର ଯଜ୍ଞ ପ୍ରଚାରକ ମହାଜନ ଆର୍ଯ୍ୟ ଓ ବେଦ ପ୍ରଚାର ସମିତି ସଭାପତି ପଙ୍କଜ ମେହେରଙ୍କ ଦ୍ୱାରା ବୈଦିକ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଅଧ୍ୟାପକ ପ୍ରସନ୍ନ କର୍ଣ୍ଣ ଦମ୍ପତି ପୂଜା କାର୍ଯ୍ୟକୁ ସମ୍ପନ୍ନ କରିଥିବା ବେଳେ ଜିଲ୍ଲାର ଯୋଗ ସମିତି ସମ୍ପାଦକ ଶ୍ରୀବନ୍ତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ସ୍ୱଚ୍ଛ ଭାରତ ସମାଜସେବୀ ଇନ୍ଦୁମତୀ ପୁରୋହିତ, ଗଣେଶ ମିଶ୍ର, ଡାକ୍ତର ସରୋଜ ପଟେଲ, ନାରାୟଣ ରଥ, କାହ୍ନୁ ସାହୁ, ଚରଣ ଦାସ, ତରୁଣୀ ମେହେରଙ୍କ ସମେତ ଯୋଗ ସମିତିର ଅକ୍ଷୟ ପାତ୍ର, କୁନାଲ ସାହୁ, ଦୁର୍ଗାଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ଖଣ୍ଡଗିରି, ଦୀନବନ୍ଧୁ ସାହୁ ପ୍ରମୁଖ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।